ଆପଣ କୌଣସି ବାହାର ସ୍ଥାନକୁ ବୁଲିବାକୁ ଗଲେ ଆପଣଙ୍କ ପ୍ରଥମ ପସନ୍ଦ ହୁଏ ସଫ୍ଟ ଡ୍ରିଙ୍କ। ଏହା ସହ କିଛି ଲୋକ ସଫ୍ଟ ଡ୍ରିଙ୍କ ପିଇବାକୁ ବହୁତ ପସନ୍ଦ କରନ୍ତି। ସେମାନେ ପ୍ରତିଦିନ ଅଧିକ ପରିମାଣରେ ଏସବୁ ପିଉଥିବାର ଦେଖିବାକୁ ମିଳେ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଅଜାଣତରେ ଏହି ସଫ୍ଟ ଡ୍ରିଙ୍କ ଆପଣଙ୍କ ଶରୀରରେ କ'ଣ କ୍ଷତି କରିଥାଏ? ଅଧିକ ସୁଗାର ବା ଶର୍କରାଯୁକ୍ତ ସଫ୍ଟ ଡ୍ରିଙ୍କ ପିଇବା କାରଣରୁ 2020 ମସିହାରେ ସାରା ବିଶ୍ୱରେ 2.2 ମିଲିୟନ ଲୋକ ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏଥିରେ ମୋଟ 184 ଦେଶରେ ସର୍ଭେ କରାଯାଇଥିଲା। ଉଚ୍ଚ ଶର୍କରାଯୁକ୍ତ ସଫ୍ଟ ଡ୍ରିଙ୍କ ପିଇବା ଦ୍ୱାରା ଅଧିକାଂଶ ଲୋକ ଡାଇବେଟିସ୍ ଓ ହାର୍ଟ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରିସର୍ଚ୍ଚ ଅନୁସାରେ ଟାଇପ୍ 2 ଡାଇବେଟିସ୍ ଭଳି ହାର୍ଟ ଜନିତ ରୋଗରେ 1.2 ମିଲିୟନ ଲୋକ ପୀଡ଼ିତ ଅଛନ୍ତି। ତେବେ ସାରା ବିଶ୍ୱରେ ମହିଳାଙ୍କ ତୁଳନାରେ ପୁରୁଷ ଓ ଯୁବବର୍ଗ ଅଧିକ ପରିମାଣରେ ସଫ୍ଟ ଡ୍ରିଙ୍କ ପିଉଛନ୍ତି। ସଫ୍ଟ ଡ୍ରିଙ୍କ କାରଣରୁ ସୃଷ୍ଟି ହେଉଥିବା ରୋଗ ବିଭିନ୍ନ ଦେଶ ଅନୁଯାୟୀ ଭିନ୍ନ ରହିଛି। ଆଫ୍ରିକୀୟ ଦେଶମାନଙ୍କରେ ଏହି ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରିସର୍ଚ୍ଚ ଅନୁଯାୟୀ ସବସାହାରା ଆଫ୍ରିକାରେ 21% ଲୋକ ସଫ୍ଟ ଡ୍ରିଙ୍କ ପିଇବା କାରଣରୁ ଡାଇବେଟିସ୍ର ଶିକାର ହୋଇଛନ୍ତି। 2020ରେ କଲମ୍ବିଆରେ ଏହି ରୋଗୀଙ୍କ ସଂଖ୍ୟା 50% ଥିବା ଜଣାପଡ଼ିଛି। ସେହିପରି ଆମେରିକାରେ 1990ରୁ 2020 ମଧ୍ୟରେ ପ୍ରତି ମିଲିୟନ ପିଛା 671 ଡାଇବେଟିସ୍ କେସ୍ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।